ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ କୋଣାର୍କ ମନ୍ଦିରରେ ଜଡ଼ିତ କିଛି ରହସ୍ୟ ବିଷୟରେ। ଓଡ଼ିଶାରେ ଅବସ୍ଥିତ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର 772 ବର୍ଷ ପୁରୁଣା ଅଟେ। ବାଲୁକା ପଥର ଏବଂ ଗ୍ରାନାଇଟରେ ନିର୍ମିତ ଏହି ମନ୍ଦିର ଦେଖିବାକୁ ପୃଥିବୀର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ଏହି ମନ୍ଦିର ଏପରି ଭାବରେ ନିର୍ମାଣ କରାଯାଇଛି ଯେ ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିରର ପ୍ରବେଶ ପଥରେ ପଡ଼ିଥାଏ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ ଅଟେ। ଏହି ମନ୍ଦିର 1950 ଖ୍ରୀଷ୍ଟାବ୍ଦରେ ଗଙ୍ଗ ରାଜବଂଶର ରାଜା ନରସିଂହ ଦେବ ନିର୍ମାଣ କରିଥିଲେ। ଅବୁଲ ଫଜଲ ଆଇନ ଆକବରୀ ଲେଖିଛନ୍ତି ଯେ ରାଜା ନରସିଂହ ଦେବ ମନ୍ଦିର ନିର୍ମାଣରେ 12 ବର୍ଷର ସମସ୍ତ ରାଜସ୍ୱ ଖର୍ଚ୍ଚ କରିଛନ୍ତି। ଏହି ମନ୍ଦିର ପୂର୍ବ ଦିଗରେ ଏପରି ଭାବରେ ନିର୍ମିତ ହୋଇଛି ଯେ ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିରର ପ୍ରବେଶ ପଥରେ ପଡ଼ିଥାଏ। ଏହି ମନ୍ଦିରଟି କାଳିଙ୍ଗା ଶୈଳୀରେ ନିର୍ମିତ ଏବଂ ଏହାର ଗଠନ ଏକ ରଥ ଆକାରରେ। ରଥରେ ସମୁଦାୟ 12 ଯୁଗଳ ଚକ ଅଛି। ଗୋଟିଏ ଚକ୍ରର ବ୍ୟାସ ପ୍ରାୟ 3 ମିଟର ଅଟେ। ଏହି ଚକଗୁଡ଼ିକୁ ଧୂପଧଡ଼ି ମଧ୍ୟ କୁହାଯାଏ, କାରଣ ସେମାନେ ସମୟ କହିବା ପାଇଁ କାର୍ଯ୍ୟ କରନ୍ତି। ଏହି ରଥରେ 7ଟି ଘୋଡ଼ା ଅଛି, ଯାହା ସପ୍ତାହର 7 ଦିନର ପ୍ରତୀକ ଭାବରେ ବିବେଚନା କରାଯାଏ। କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରବେଶ ପଥରେ ଦୁଇଟି ମୂର୍ତ୍ତି ଅଛି, ଯେଉଁଥିରେ ସିଂହ ତଳେ ଏକ ହାତୀ ଏବଂ ହାତୀ ତଳେ ମାନବ ଶରୀର ଅଛି। ବିଶ୍ୱାସ କରାଯାଏ ଯେ ଚନ୍ଦ୍ରଭାଗା ନଦୀ ଏହି ମନ୍ଦିରର ପ୍ରାୟ 1 କିଲୋମିଟର ଉତ୍ତରରେ ପ୍ରବାହିତ ହେଉଥିଲା, ଯାହା ବର୍ତ୍ତମାନ ବିଲୁପ୍ତ ହୋଇଯାଇଅଛି। ଏକ ପ୍ରବାଦ ଅଛି ଯେ 12,000 କୁଶଳୀ କାରିଗର ଏହି ମନ୍ଦିର ନିର୍ମାଣରେ 12 ବର୍ଷ କାମ କରିଥିଲେ, କିନ୍ତୁ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ଏହାପରେ ମୁଖ୍ୟ କାରିଗର ଦିଶୁ ମହାରଣାଙ୍କ ପୁଅ ଧର୍ମପଦ ନିର୍ମାଣ କାର୍ଯ୍ୟ ଶେଷ କରି ମନ୍ଦିର ନିର୍ମାଣ ପରେ ଚନ୍ଦ୍ରଭାଗା ନଦୀକୁ ଡେଇଁ ମୃତ୍ୟୁବରଣ କରିଥିଲେ। ଏହି ମନ୍ଦିର ବାଲୁକା ପଥର ଏବଂ ଗ୍ରାନାଇଟରେ ନିର୍ମିତ ଅଟେ। କୋଣାର୍କ ଶବ୍ଦ ଦୁଇଟି କଣ ଏବଂ ଆକ୍ରାକୁ ନେଇ ଗଠିତ ଅଟେ, ଯେଉଁଥିରେ ଆକ୍ରା ଅର୍ଥ ସୂର୍ଯ୍ୟ ଭଗବାନ। ଭଗବାନ ସୂର୍ଯ୍ୟ ଏହି ମନ୍ଦିରରେ ଏକ ରଥରେ ଚଢୁଛନ୍ତି। ଏହି ମନ୍ଦିର ଜଗନ୍ନାଥ ପୁରୀଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। 1984 ମସିହାରେ ୟୁନେସ୍କୋ ଦ୍ୱାରା ଏହି ମନ୍ଦିରକୁ ବିଶ୍ୱ ଐତିହ୍ୟ ସ୍ଥାନ ଭାବରେ ଘୋଷଣା କରାଯାଇଅଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବା ଏକ ଅଭିଶାପ ଯୋଗୁଁ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଏଥିରୁ ମୁକ୍ତି ପାଇବା ପାଇଁ ଶାମ୍ବା ମିତ୍ରଭାନର ଚନ୍ଦ୍ରଭାଗା ନଦୀର ମିଳନ ସ୍ଥଳରେ କୋଣାର୍କରେ 12 ବର୍ଷ ପାଇଁ ଅନୁତାପ କରିଥିଲେ, ଯାହାପରେ ସୂର୍ଯ୍ୟଦେବ ତାଙ୍କୁ ଏହି ରୋଗରୁ ମୁକ୍ତ କରିଥିଲେ। ତାପରେ ସେ ଏହି ସ୍ଥାନରେ ସୂର୍ଯ୍ୟ ଭଗବାନଙ୍କ ଏକ ମନ୍ଦିର ସ୍ଥାପନ କରିବାକୁ ସ୍ଥିର କଲେ ଏବଂ ନଦୀରେ ଗାଧାଇବା ବେଳେ ସେ ସୂର୍ଯ୍ୟ ଭଗବାନଙ୍କ ଏକ ପ୍ରତିମୂର୍ତ୍ତି ପାଇଲେ। ବିଶ୍ୱାସ କରାଯାଏ ଯେ ବିଶ୍ୱକର୍ମା ସୂର୍ଯ୍ୟ ଭଗବାନଙ୍କ ଏକ ପ୍ରତିମୂର୍ତ୍ତି ତିଆରି କରିଥିଲେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।